ଗୋଟେ ବିରୋଧୀ ରାଜନୈତିକ ଦଳ ହିସାବରେ ସେ ତାଙ୍କର ପବ୍ଲିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବେ। ଏ ଘଟଣା ଉପରେ ଯେତେ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ଏବଂ ପୋଲିସ ବିଭାଗ ନେଇଛି, ସେଥିରେ ସମସ୍ତ କଥାକୁ ଯଦି ତର୍ଜମା କରିବା, ତାହେଲେ ସରକାର କୌଣସି କଥାକୁ ଘଣ୍ଟ ଘୋଡ଼ାଇବା ପରିସ୍ଥିତିରେ କେବେ ନଥିଲେ କିମ୍ବା ନାହାନ୍ତି। ଯେତେ ଇସ୍ୟୁ ଆସିଛି ଆ ଭିତରେ, ଆଇନ ସଙ୍କଟ ଆରମ୍ଭ କରି ଏଇ ଯେଉଁ ବିଭିନ୍ନ ସ୍କାଣ୍ଡାଲ ସବୁ ଯେଉଁ ହେଇଛି, ତାପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ଏବଂ ତଦନ୍ତ ମଧ୍ୟ ତା ବାଟରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେ ଗୋଟିଏ ନିର୍ଦ୍ଦେଶ ଥାଏ, ଶୂନ୍ୟ ସହନଶୀଳତା, କୌଣସି କ୍ରିମିନାଲ ଇସ୍ୟୁରେ ହେଉ, କୌଣସି ଆଇନ ଶୃଙ୍ଖଳା ଇସ୍ୟୁରେ ହେଉ, ସେ କଥାକୁ ବିଭାଗ ସବୁବେଳେ ପ୍ରାଥମିକତା ଦେଇଛି। ତେଣୁ ବିଭାଗ ଯେଉଁମାନେ ବିରୋଧୀ ଦଳ ହିସାବରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, କୌଣସି ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। ଧାମନଗର ଇଲେକ୍ସନ୍ ଚାଲିଛି, ତାର ଦୃଷ୍ଟିକି ତାଙ୍କର ଯେଉଁ ଦୟନୀୟ ପରିସ୍ଥିତି ସେଠି ହେବା ପାଇଁ ଯାଉଛି, ତାର ଦୃଷ୍ଟି ହଟାଇବା ପାଇଁ ବିଭିନ୍ନ କଥାକୁ ସେମାନେ ଥୋଉଛନ୍ତି, ଅପ୍ରସଙ୍ଗକୁ ସବୁ ପ୍ରସଙ୍ଗ କରୁଛନ୍ତି। ତେଣୁ ସେଥିରେ କିଛି ଚିନ୍ତା କରିବାର ନାହିଁ। 48 ଘଣ୍ଟା ମହଲତ ଦେବେ, ତାଙ୍କ ମହଲତ ଉପରେ କଣ ସରକାର ଚାଲିଛି? ବିଭାଗ ତାର କାର୍ଯ୍ୟାନୁଷ୍ଠାନ ନେବ, ତଦନ୍ତ କରିବ। ତଦନ୍ତର ଗୋଟେ ସୀମା ସରହଦ ଅଛି ଏବଂ ତାର ଗୋଟେ ସିଷ୍ଟମ୍ ଅଛି। ସବୁ ସିଷ୍ଟମ୍ ଭିତରେ ସରକାର ଚାଲେ, ଯେଉଁ ବିଭାଗ ଚାଲେ। ତେଣୁ କାହା ମହଲତ ଉପରେ ସେଇ ସମୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେବ, ଏଇଟା ସମ୍ଭବ ନୁହଁ। ତେଣୁ ସରକାର ଯେଉଁ ଅନୁସାରେ ଚାଲିଛି, ଏଇସବୁ ଇସ୍ୟୁକୁ ନେଇ ସେ ତାର ଠିକ୍ ବାଟରେ ଚାଲିଛି। ତଦନ୍ତ ଠିକ୍ ହେବ, କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ନିଆହେବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।